ଫ୍ରେଣ୍ଡସ୍, SSC selection ପୋଷ୍ଟରେ ଯେଉଁ 3261 ପୋଷ୍ଟ ବାହାରିଛି, ତାର ପୋଷ୍ଟ ମାନେ 271 ପ୍ରକାର ପୋଷ୍ଟ ଏଠି ଅଛି। ମୁଁ ସେ ପୋଷ୍ଟ ରିଲେଟେଡ୍ ଆପଣଙ୍କୁ ବୁଝେଇ ଦେବି ଭଲ ଭାବେ, ତାପରେ ଯାଇକି ଫର୍ମ ପକେଇବେ। ପୋଷ୍ଟ ନ ବୁଝିକି ଯଦି ଆପଣ ଫର୍ମ ପକାଉଛନ୍ତି, ହଇରାଣ ହେଇଯିବେ। ଓକେ, ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କାହିଁକିନା ବହୁତ ସାରା ଯେତିକି ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସମସ୍ତେ ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଦେଇଛନ୍ତି। ଓକେ, ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ଯାଇକି ଫର୍ମ ପକାଇବ। ତ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ହେଲା ଏଇ ଯେଉଁ 3261 ପୋଷ୍ଟ ଆସିଛି, 24/9ରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି ଏବଂ ଏଥିରେ ଜାନୁଆରୀରୁ ଫେବୃଆରୀରେ ଫର୍ମ ପଡ଼ିବ। ଓକେ, ତ ଏଥିରେ ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟ 231, 271 ପ୍ରକାରର ପୋଷ୍ଟ। ଏଇଠି ଆପଣ ଦେଖୁଥିବେ ଯେ 271 ପ୍ରକାରର ପୋଷ୍ଟ ଅଛି ଏଠି ଏବଂ ସେ ଯେଉଁ ପୋଷ୍ଟ ଅଛି, ଟୋଟାଲ ପୋଷ୍ଟ ଏଠି 3261 ପୋଷ୍ଟ। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ ଏଥିରେ ପୋଷ୍ଟ ରିଲେଟେଡ୍ ବୁଝେଇବି। ତେବେ ଏ ସବୁକୁ ମୁଁ ତ ବୁଝେଇ ପାରିବିନି ଗୋଟି ଗୋଟି କରି, 271 ପ୍ରକାରର ତ ବହୁତ ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ ଆପଣଙ୍କୁ ଦୁଇଟା ବୁଝେଇଦେବି। ଓକେ, ତ ଯାହାକୁ ଦେଖିକି ଆପଣ ନିଜେ ଟୋଟାଲ 271 ପୋଷ୍ଟ ସବୁ ଏ ଠୁ ଜେଡ୍ ବୁଝିପାରିବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜାଣନ୍ତୁ ଯେ ଆମର ଏଠି ଯେତିକି ଚାକିରି ଅଛି, ତିନି ପ୍ରକାରର ଚାକିରି ଅଛି। କ'ଣ ଅଛି ନା, ଏଠି ଦେଖନ୍ତୁ, ଗୋଟେ ଗ୍ରାଜୁଏସନ ଲେବୁଲ ଦେଖାଉଛି, ଏଇଟା ଗୋଟେ ପ୍ଲସ୍ ମେଟ୍ରିକ ଲେବୁଲ, ଆଉ ଗୋଟେ ଏଠି ଦେଖିବେ ଯେ +2 ଲେବୁଲ। ତିନି ପ୍ରକାରର ଏକ୍ଜାମ ଅଛି। ଓକେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏ ତିନି ପ୍ରକାର ଏକ୍ଜାମ ପାଇଁ ତ ଜଣେ ପିଲା ତିନିଟା ଫର୍ମ ପକେଇ ପାରିବ ଇଚ୍ କ୍ୟାଟେଗୋରୀରେ। କୋଉ କ୍ୟାଟେଗୋରୀରେ ନା, ସେ ମେଟ୍ରିକ ପାଇଁ ଗୋଟେ ଫର୍ମ ପକେଇ ପାରିବ, ଯୋଉଟାକି ମେଟ୍ରିକ ପାଇଁ ଯୋଉ ଫର୍ମଟି ପକେଇବ, ସେ ମେଟ୍ରିକ ଏକ୍ଜାମଟା ତାର ଅଲଗା ହବ। ଓକେ, +2 ପାଇଁ ମଧ୍ୟ ଗୋଟେ ଫର୍ମ ପକେଇବ। ଯେତେ ସାରା ପୋଷ୍ଟ ଅଛି ଏଠି, ତ ସବୁ ଭିତରୁ ଗୋଟିଏ ମାତ୍ର ଫର୍ମ ସେ +2 ପାଇଁ ପକେଇ ପାରିବ। ଓକେ, ତେବେ ସେଥିପାଇଁ ମଧ୍ୟ ସେ +2 ରିଲେଟେଡ୍ ଯୋଉ ଏକ୍ଜାମଟା ୟାର ଅଲଗା ହବ। ତ ଏ ଏକ୍ଜାମ ଦଶମ ଶ୍ରେଣୀ ରିଲେଟେଡ୍ ଦେଇପାରିବ, +2 ବି ଦେଇପାରିବ। ତାପରେ +3 ରିଲେଟେଡ୍ ସେ ଯଦି ପାସ୍ କରୁଛି, ତ ସେଥିରେ ମଧ୍ୟ ଗୋଟେ ଫର୍ମ ସେ ପକେଇ ପାରିବ। ତେବେ ଜଣେ ପିଲା ତିନିଟା ଫର୍ମ ପକେଇ ପାରିବ। ଓକେ, କିନ୍ତୁ ଆଉ ଗୋଟେ ଜିନିଷ ଭଲ ଭାବେ ବୁଝନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ ବୁଝେଇଦେବି ଯେ ପୋଷ୍ଟ ଯୋଉ ଏଠି 271 ପ୍ରକାର ଏବଂ 3261 ପୋଷ୍ଟ ଅଛି, ତ ଜଣେ ପିଲା ତ ଦଶମ ଶ୍ରେଣୀରେ, +2ରେ, +3ରେ ସବୁ ପ୍ରକାର ଆବେଦନ କରିପାରିବ। ତେବେ ଏଥିରେ ଯୋଉ କ୍ୱାଲିଫିକେସନଟା ମାଗିଛି, ତ ମନେ କରନ୍ତୁ ଏଠି ଗ୍ରାଜୁଏସନ ମାଗିଛି, ତ ସେତିକି ଗ୍ରାଜୁଏସନ ନା ତାଠାରୁ ବି ଉର୍ଦ୍ଧ୍ୱ କିଛି ଅଛି, ସେଇଟା ଚେକ୍ କରିକି ତାପରେ ଯିବେ ଫର୍ମ ପକେଇବା ପାଇଁ। ସେଥିପାଇଁ ମୁଁ ଲାଇଭ୍ ଆପଣଙ୍କୁ SSC ୱେବସାଇଟକୁ ନେଇକି ତାର ଫର୍ମ ସେଠି ଏଇ ପୋଷ୍ଟ ମାନେ ଏଇ ପୋଷ୍ଟ ସେଠି ଅପଡେଟ୍ କରେଇକି ଦେଖେଇକି ଆପଣଙ୍କୁ ଫଟେଇବି ଯେ ଆପଣମାନେ ଯିବେ ଫର୍ମ ପକେଇବା ପାଇଁ। ଓକେ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବୁଝେଇ ଦେଉଛି ଯେ ଏଇଟା ହେଲା ମନେ କରନ୍ତୁ ଆମର ଗାର୍ଲସ କ୍ୟାଡର ଇନଷ୍ଟ୍ରକ୍ଟର। ତ ଏଠି ଗ୍ରାଜୁଏସନ କେବଳ ଦେଇଛି। ତ ଏଟା ଡିପାର୍ଟମେଣ୍ଟ ହେଲା NCC department new ଦିଲ୍ଲୀର। ଓକେ, ତ ଚାକିରି ଯଦି ପାଆନ୍ତି, ଏଇ ଡିପାର୍ଟମେଣ୍ଟରେ ଆପଣ ରହିବେ ଏବଂ ଏଠି ଟୋଟାଲ ବୟସ ଆପଣ ଏମିତି ସବୁ ଦେଖିବେ। ଓକେ, ବୟସ 20ରୁ 25, ଆମର SC ST ପାଇଁ 5 ବର୍ଷ, SC ST ପାଇଁ ଏବଂ OBC ପାଇଁ 3 ବର୍ଷ। ଓକେ, ତାମାନେ ଆମେ ଏଠି ଜାଣିଲେ ଯେ ST ପାଇଁ 30 ବର୍ଷ ପର୍ଯ୍ୟନ୍ତ ଏବଂ OBC ପାଇଁ 28 ବର୍ଷ ପର୍ଯ୍ୟନ୍ତ, ଆଉ ଜେନେରାଲ ପିଲା 20ରୁ 25 ବର୍ଷ ପର୍ଯ୍ୟନ୍ତ ଏ ଫର୍ମ ପକେଇ ପାରିବେ। ବୟସ କେବେକୁ ନା 1/1/2021କୁ ସେ ମାଗୁଛି। ଓକେ, ଏବଂ ଏଇଠି ଯୋଉ ଆପଣ ଦେଖୁଥିବେ, ଏଇଟା କୋଉ ରିଜିନ୍ ନା CR region ଏବଂ ତାର କୋଡ୍ କ'ଣ, ଏଇଟା କୋଡ୍। ତ ଏଇଟା ମୁଁ କାହିଁକି ଦେଖେଇଲି ନା ମୁଁ ଆପଣଙ୍କୁ ଲାଇଭ୍ ସେଠି ଦେଖେଇବି ଏବଂ ଏଇ ପୋଷ୍ଟ ମାରିକି ଯେ ସେଥିରେ ତାର ଗୋଟେ କ୍ୱାଲିଫିକେସନ ତ ଗୋଟେ, କିନ୍ତୁ ଆଉ ଗୋଟେ ଏସେନ୍ସିଆଲ, ଏସେନ୍ସିଆଲ ମାନେ ନିହାତି ଆବଶ୍ୟକ କ୍ୱାଲିଫିକେସନ ଥିବା ସେଇଟା ଦରକାର, ନହେଲେ ଆପଣ ପକେଇ ପାରିବେ ନାହିଁ। ତ ଯେଉଁମାନେ ଆପଣଙ୍କୁ ବୁଝେଇଛନ୍ତି, ଏଟାକୁ ଗୋଟେ ଦେଖାଉଛି, ତା ସହିତ ଆଉ ଗୋଟେ ପୋଷ୍ଟ ଏଇଠି ଦେଖେଇଦେବି, 398 ପୋଷ୍ଟ ଯୋଉ MTS, ସେଇଟା ଦେଖେଇବି। କାହିଁକି ନା ଏଇ ଯୋଉ ଗୋଟେ ଗୋଟେ ସବୁ ପୋଷ୍ଟ ଅଛି, ବହୁତ ସାରା 271 ପ୍ରକାର ପୋଷ୍ଟରୁ ଗୋଟେ ଗୋଟେ ଯୋଉ ପୋଷ୍ଟ ଅଛି, ମୁଁ ସେଇଟା ଆପଣଙ୍କୁ ଆମେ ସେଇଟା ଛାଡ଼ିଦେବା। ଓକେ, ଯୋଉ ବଡ଼ ବଡ଼ ପୋଷ୍ଟ ଅଛି, ଯେମିତି 398, 100, 150, 200, ମିନିମମ୍ 50 ଉପରକୁ 62, 146, ଏଇ ପୋଷ୍ଟ ଗୁଡ଼ାକ ଆପଣମାନେ ନିଜେ ଚେକ୍ କରିବେ। ଯେମିତିକି ମୁଁ ଦୁଇଟା ଚେକ୍ ଯେମିତି କରିବି, ଆପଣ ସେମିତି ଚେକ୍ କରିକି ତାପରେ ଯାଇକି ଆପଣ ଫର୍ମ ପକେଇତେ ଯିବେ, ନଚେତ ହଇରାଣ ହେଇଯିବେ। ଫାଷ୍ଟ ମୁଁ ଚେକ୍ କରିଦେଉଛି କୋଉଟା ନା ଏଇ ଯୋଉ 34ଟା ପୋଷ୍ଟ ଅଛି ଗାର୍ଲସ କ୍ୟାଡରରେ। ଓକେ, ତା କୋଡ୍ ନମ୍ବର ହେଲା CR10221। ମୁଁ ଆପଣଙ୍କୁ ଚେକ୍ କରିକି କହୁଛି। ଏଇଟା ଦେଖିପାରୁଥିବେ, ମୁଁ SSC ୱେବସାଇଟକୁ ଆସିଛି ଏବଂ ଏଇ ପୋଷ୍ଟ ଦେଖିବେ, ଏଠି ପୋଷ୍ଟ ମଧ୍ୟ ସିଲେକ୍ସନ ପୋଷ୍ଟ। ଓକେ, ତ ସେଇଠି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଲାଇଭ୍ ଆପଣଙ୍କୁ ତାର କ୍ୱାଲିଫିକେସନ ଦେଖେଇବି, ଆପଣ ଦେଖିବେ, ସେଇ ହିସାବରେ ଚେକ୍ କରିକି ଯିବେ। ଓକେ, ଏଠି ଦେଖନ୍ତୁ, ଫାଷ୍ଟ ଆସିଲା ଯେ ସିଏ ମାଗୁଛି ଯେ ଏଠି ଆପଣଙ୍କର ରିଜିନ୍ ଦିଅନ୍ତୁ, ରିଜିନ୍ଟା କ'ଣ ଏବଂ ତାର ପୋଷ୍ଟ କୋଡ୍ ଦିଅନ୍ତୁ ଏବଂ ସେ ଅଟୋମେଟିକ୍ ତାର କୋଡ୍ ସେଠି ଦେଖେଇଦେବ। ଓକେ, ମୁଁ ଆପଣଙ୍କୁ ଏଠି ଦୁଇଟା ରିଜିନ୍ରେ ଦେଖେଇବି। ମୁଁ ଫାଷ୍ଟ ଦେଖାଉଛି ଯୋଉଟା CR ରିଜିନ୍ରେ, କାହିଁକିନା ଆମେ ଯୋଉ ପୋଷ୍ଟଟା ଦେଖିଥିଲେ ସେଟା ହେଲା CR ରିଜିନ୍ରେ ଏବଂ ପୋଷ୍ଟ ଗାର୍ଲସ କ୍ୟାଡର ଇନଷ୍ଟ୍ରକ୍ଟର ଥିଲା। ତ ସେଥିରେ ଯୋଉ ପୋଷ୍ଟ ଥିଲା, 34ଟା ପୋଷ୍ଟ ଥିଲା। ତ ସେ ତାର କୋଡ୍ ହେଲା CR10221।
ଓକେ, ତ CR 10221 ମୁଁ ପୋଷ୍ଟ ମାରିଲି। ଏଇଠି ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଆସିଗଲା ମଧ୍ୟ ଗାର୍ଲସ କାଡର। ଏବଂ ଏଇଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ତ ଆପଣ ଯେଉଁ ରିଜିନ୍ ପାଇଁ ମଧ୍ୟ ଆପଣ ଆବେଦନ କରନ୍ତୁ ବା ସେଇ ଯେଉଁ ପୋଷ୍ଟ ପାଇଁ ଆବେଦନ କରନ୍ତୁ, ସେଟା ସେଣ୍ଟ୍ରାଲ ରିଜିନ୍ ହେଇଥାଉ ବା ନର୍ଥ ରିଜିନ୍ ହେଇଥାଉ ବା ଇଷ୍ଟର୍ନ ରିଜିନ୍ ହେଇଥାଉ, ତ ସେଠି ପୋଷ୍ଟ କୋଡ୍ ଆପଣ ଦେଲା ପରେ ଆପଣ ଏକ୍ଜାମ ସେଣ୍ଟର ଆମର ଇଷ୍ଟର୍ନ ରିଜିନ୍ରେ ଦେଇପାରିବେ। ଇଷ୍ଟର୍ନ ରିଜିନ୍ ମାନେ ଆମର ବାଲେଶ୍ୱର, କଟକ, ଭୁବନେଶ୍ୱର, ଆମର ଏଇଟା ହେଉଛି ଇଷ୍ଟର୍ନ ରିଜିନ୍ରେ। ଆପଣ ସେଇ ଏକ୍ଜାମ ସେଣ୍ଟର ଆମର ଓଡ଼ିଶାରେ ଦେଇପାରିବେ। ଓକେ, ତ ଯେକୌଣସି ରିଜିନ୍ ପାଇଁ ଫର୍ମ ଆବେଦନ କରିପାରିବେ, ଆମର ଷ୍ଟେଟ୍ରେ, ନିଜ ଷ୍ଟେଟ୍ରେ ମଧ୍ୟ ନିଜ ଏକ୍ଜାମ ସେଣ୍ଟର ଦେଇପାରିବେ। ଓକେ, ଏଟା ହେଲା। ଏଠି ଦେଖନ୍ତୁ କ୍ୱାଲିଫିକେସନ, କିନ୍ତୁ ଏ ଲେବଲ ପୋଷ୍ଟରେ କ୍ୱାଲିଫିକେସନ ଏଇଟା, କିନ୍ତୁ ଗୋଟେ ୟାର ଏସେନ୍ସିଆଲ କ୍ୱାଲିଫିକେସନ ଅଛି। ସେଇ କ୍ୱାଲିଫିକେସନଟା ଦେଖିବା। ଏଠି ତଳକୁ ଆସିବେ, ଏଠି ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ ଅଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ। ଏସେନ୍ସିଆଲ କ୍ୱାଲିଫିକେସନ ମାନେ ନିହାତି ଥିବା ଦରକାର। ଏସେନ୍ସିଆଲ ହେଲା ନିହାତି ଥିବା ଦରକାର। କ୍ୱାଲିଫିକେସନ ହେଲା ସେ ମାଗିଛି ଗ୍ରାଜୁଏସନ, କିନ୍ତୁ ଏସେନ୍ସିଆଲ ମାନେ ତ ସେଇ ରିଲେଟେଡରେ ଆପଣଙ୍କର ଏଇଠି ଯାହା ବାହାରିବ ସେଇଟା ନିହାତି ଥିବା ଦରକାର ସେଇ ପୋଷ୍ଟ ପାଇଁ। ତେବେ ଆମେ ଦେଖିଦେବା ସେ ଗାର୍ଲସ କ୍ୟାଡର ପାଇଁ କ'ଣ ଅଛି। ଏସେନ୍ସିଆଲ କ୍ୱାଲିଫିକେସନରେ ସେ ଲେଖିଲା ଯେ ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଆପଣଙ୍କର NCC C certificate ଥିବା ଦରକାର। ତେବେ ଆମେ ଏଠି କ'ଣ ଜାଣିଲେ ନା, ଆମେ ଜାଣିଲେ ଯେ ଏଇ ଯେଉଁ ପୋଷ୍ଟ ପାଇଁ ଆମେ ଆବେଦନ କଲେ, ଏ ପୋଷ୍ଟ ପାଇଁ ଆମର ଯଦି NCC C certificate ନଥାଏ, ତାହେଲେ ଆବେଦନ କରିପାରିବା ନାହିଁ। ଓକେ, ବୁଝିପାରିଲେ? ତେବେ ଆପଣମାନେ ସମସ୍ତେ ନିଶ୍ଚିତ ବୁଝିସାରିଥିବେ। ଗୋଟିଏ ପୋଷ୍ଟ CR ରିଜିନ୍ରେ, ମୁଁ ଅନ୍ୟ ରିଜିନ୍ରେ ଦେଖେଇଦେଲି ଯେ ଗାର୍ଲସ କ୍ୟାଡର ପାଇଁ ଯଦି ଆମର ଏଠି ଯେଉଁ ଗ୍ରାଜୁଏସନ ମାଗିଛି, ଆମର NCC ନଥିଲେ ଆବେଦନ କରିପାରିବେନି। ତେବେ ଏସେନ୍ସିଆଲ ଆମର ଯେଉଁ କ୍ୱାଲିଫିକେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ମୁଁ ଆଉ ଗୋଟେ ପୋଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ପୋଷ୍ଟକୁ ଆପଣମାନଙ୍କୁ ସମସ୍ତେ ଦେଖେଇଥିଲେ। ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି 398। କୋଉ ପୋଷ୍ଟ ନା ଆମର MTS। Qualification କ'ଣ ନା ମେଟ୍ରିକ। ଏଠି ଆମର ତାର ଇଷ୍ଟର୍ନ, ତାର ପୋଷ୍ଟ କୋଡଟା ଏବଂ ତାର ଇଷ୍ଟର୍ନ ରିଜନଟା ଆମେ ଦେଖିଦେଲେ। ଓକେ, ତାର ବୟସ 18ରୁ 25 ଏବଂ ଆମର SC ST 5 ବର୍ଷ, OBC 3 ବର୍ଷ। ତାମାନେ ଜେନେରାଲ ପିଲା 25, OBC ପିଲା 28, SC ST 30 ପର୍ଯ୍ୟନ୍ତ ପକେଇ ପାରିବେ। କୋଉ ଚାକିରି ଏଟା ନା ଏଟା ହେଉଛି ଆମର ୱେଷ୍ଟ ବେଙ୍ଗଲ ଚିଫ୍ ପୋଷ୍ଟାଲ ମାଷ୍ଟର ଗୋଟେ ଚାକିରି କାଲକାଟାରେ ଅଛି, ୱେଷ୍ଟ ବେଙ୍ଗଲ। ତେବେ ସେଥିପାଇଁ ଅଲ୍ ଇଣ୍ଡିଆ ପିଲା ତ ଫର୍ମ ପକେଇ ପାରିବେ। ତେବେ ଯଦି ଆପଣ ବି ଏଠି ଫର୍ମ ପକେଇବା ପାଇଁ ଚାହିଁଛନ୍ତି, ତେବେ ଆଗେ ସେଠି ଚାଲନ୍ତୁ ଦେଖିଦେବା, ତାପରେ ଆପଣ ସବୁ ଫଣ୍ଡା ବୁଝିପାରିବେ। ଏଠି ଦେଖନ୍ତୁ, ଆମେ ଏଠି ମାରିବା ଯେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କୋଉ କୋଉ ରିଜିନ୍ରେ ଆସିଥିଲା। ସେଟା ହେଉଛି ଇଷ୍ଟର୍ନ ରିଜିନ୍ରେ। ତାର ପୋଷ୍ଟ କୋଡ୍ ହେଲା ER 10321। ଓକେ, ପୋଷ୍ଟ କୋଡ୍ ହେଲା ER 10321। ଆମେ ER 10321 ମାରିଦେବା ଏଠି। ଓକେ, ତ ER 10321, ତ ନାମ ଅଟୋମେଟିକ୍ ବାହାରିଯିବ। ମୁଁ ଲାଇଭ୍ ଦେଖାଉଛି ଆପଣଙ୍କୁ। ଆପଣ ଦେଖିଥିବେ ମଲ୍ଟିଟାସ୍କିଂ ଷ୍ଟାଫ୍ ମେଟ୍ରିକୁଲେସନ୍। ଆମେ ଆମର ଏକ୍ଜାମ ସେଣ୍ଟର ଓଡ଼ିଶାରେ ହିଁ ଦେବା। ଓକେ, ତ ଏଟା ହେଲା କ୍ୱାଲିଫିକେସନ୍ ସିନା ମେଟ୍ରିକ, ତ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ? ଏସେନ୍ସିଆଲ କ୍ୱାଲିଫିକେସନଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ସେଇଟା ନଥିବ, ତାହେଲେ ପକେଇଲେ ମଧ୍ୟ ଆପଣ ଲାଷ୍ଟକୁ କଟିବେ। ବୁଝିପାରିଲେ? ଏବେ ତଳକୁ ଯିବା। ଏଇଠି ଦେଖନ୍ତୁ ଯେ ଏଇଠି ହେଉଛି ଏସେନ୍ସିଆଲ କ୍ୱାଲିଫିକେସନ। ଆମେ ଦେଖିବା ତ ଏସେନ୍ସିଆଲ କ୍ୱାଲିଫିକେସନ ପାଇଁ ଆପଣ ଏଇଠି ହିଁ ଆସିଗଲା 22 25 ନମ୍ବରରେ ଏସେନ୍ସିଆଲ କ୍ୱାଲିଫିକେସନ। ଓକେ, ଏଇଟା ହେଲା ଏସେନ୍ସିଆଲ କ୍ୱାଲିଫିକେସନ। ଆମେ ଏଇଠି ମାରିବା, ଏଇଠି ଯାହା ବାହାରିବ, ଯଦି ସେଇଟା ଆମର ନଥାଏ, ତାହେଲେ ଆମେ ଫର୍ମ ଆବେଦନ କରିପାରିବା ନାହିଁ। ତ ଆମେ ଦେଖିଦେବା ଏସେନ୍ସିଆଲ କ୍ୱାଲିଫିକେସନ MTS ପାଇଁ କ'ଣ ମାଗିଛି। ଦେଖନ୍ତୁ, ଏଥିରେ ମୁଁ କ୍ଲିକ୍ କଲି। ଏଇଠି ଆପଣ ଦେଖନ୍ତୁ ଯେ ଏସେନ୍ସିଆଲ କ୍ୱାଲିଫିକେସନ ସେ କ'ଣ ମାଗିଲା ଯେ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, knowledge of local language of the concerned state. Okay, ତାମାନେ ଯେଉଁ ଷ୍ଟେଟ୍ ପାଇଁ ସେ ଚାକିରିଟି ଅଛି, ସେ ଷ୍ଟେଟ୍ରେ ଲୋକାଲ ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର। ତେବେ ଇଏ କେଉଁ ଷ୍ଟେଟ୍ରେ ବାହାରିଛି? ଏଟା ହେଲା ୱେଷ୍ଟ ବେଙ୍ଗଲ, ମୁଁ ଡିପାର୍ଟମେଣ୍ଟ ଦେଖେଇଥିଲି। ଓକେ, ତେବେ 10th standard ଆଉ ଗୋଟେ ମଧ୍ୟ ଦେଇଛି ଯେ ଆପଣ ଯଦି ବି ଜାଣିଥାନ୍ତି ଯେ ଆପଣ ଠିକ୍ ଅଛି, ବଙ୍ଗାଳୀ ଜାଣିଛନ୍ତି, ଲୋକାଲ ଲାଙ୍ଗୁଏଜ ଜାଣିଛନ୍ତି, କିନ୍ତୁ the candidate should have studied local language at least up to 10th standard. ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଏ ବେଙ୍ଗଲୀରେ ପାଠ ପଢ଼ିଥିବା ବି ଦରକାର। ତେବେ ଯଦି ଆପଣ ପାଠ ପଢ଼ିନାହାନ୍ତି, ତେବେ ଆପଣ ତ ସେଠି ଡିପାର୍ଟମେଣ୍ଟ ପାଇଁ ପୋଷ୍ଟଟି ଫର୍ମ ପକାଇ ପାରିବେନି। ଆଉ ଏଠିକାର ଲୋକାଲ ଲାଙ୍ଗୁଏଜ ହେଲା ଦଶ କ'ଣ ବେଙ୍ଗଲୀ। ଏବେ ବୁଝିପାରିଲେ? ତେବେ କୁହ, ଯେଉଁମାନେ ଆପଣଙ୍କୁ କହିଥିଲେ ଯେ 398 ପୋଷ୍ଟ ପାଇଁ ଆପଣ ଫର୍ମ ପକାଇ ପାରିବେ, ମଲ୍ଟିଟାସ୍କିଂ ଷ୍ଟାଫ୍ ବାହାରିଛି, ଆପଣ ଏବେ ଫର୍ମ ପକାଇବେ? ଯଦି ଫର୍ମ ପକାଇଥାନ୍ତେ, ରିଜେକ୍ଟ ହେଇଥାନ୍ତା। କିନ୍ତୁ ଆପଣ ଫର୍ମ ପକାଇ ପାରିବେ। 271 ପ୍ରକାର ପୋଷ୍ଟ ନା, ତ ଆପଣଙ୍କ ମୁଁ ଲେଖିଥିଲି ନା ସମସ୍ତଙ୍କର ଏଲିଜିବିଲିଟି ହେଇଯିବ, ସମସ୍ତେ ପକାଇ ପାରିବ। ତେବେ ମୁଁ ଆପଣଙ୍କୁ ଏବେ ବୁଝେଇ ଦେଉଛି। ତ ଆପଣ ଦେଖିବେ ଏଠି କୋଉ କୋଉ ପୋଷ୍ଟ ଅଛି। ଆମେ ତ ଆଉ ଗୋଟେ ଦୁଇଟା ପୋଷ୍ଟ ଆପଣ ରାଇଟ୍ ସାଇଡ଼୍ରେ ଯାହା ଦେଖୁଛନ୍ତି, ଆଉ ପକେଇବାନି। ତେବେ ଅଧିକ ଅଧିକ ଯେଉଁ ପୋଷ୍ଟ ଅଛି, ମନେ କରନ୍ତୁ ଏଇଠି ଗୋଟେ 46, 146।
ପୋଷ୍ଟ ଅଛି। ତ କ୍ୱାଲିଫିକେସନ୍ କେମିତି ଚେକ୍ କରିବେ? ତ ଆମର ସେଇଠିକି ଯାଇକି ଏସେନ୍ସିଆଲ କ୍ୱାଲିଫିକେସନ୍, ସିଏ ତ ମାଗିଛି ଏଠି ଗ୍ରାଜୁଏସନ୍, କିନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ସେଠି ଚେକ୍ କରିବେ। ଡିପାର୍ଟମେଣ୍ଟ କେଉଁଠି ନା କାଲକାଟା ଡିପାର୍ଟମେଣ୍ଟ। ଏଇଟା ହେଉଛି ନ୍ୟାସନାଲ ଅଟଲାସ୍, ଓକେ। ତ ଆଉ କ'ଣ Mapping Organisation Department Science Technology ଉପରେ। ତ ଆପଣ ସେଠି ଦେଖିବେ। ତ ସମସ୍ତଙ୍କ ପାଇଁ, ଯେଉଁମାନେ ବି ଦେଖୁଛ, ସମସ୍ତଙ୍କ ପାଇଁ ବି ଏଠି ଚାକିରି ଅଛି, ହେଲା। ତେବେ ନିଜେ ଟିକେ ଚେକ୍ କରିଦେବ ଯାଇକି, ଆମର SSC website ରେଜିଷ୍ଟ୍ରେସନଟା କରିଦେବ। ରେଜିଷ୍ଟ୍ରେସନ କରିଦେଲା ପରେ ସେଠି ତାପରେ ପୁଣି ଏଇ ନମ୍ବର ସବୁ ମାରିକି ଚେକ୍ କରିପାରିବ ନିଜେ, ହେଲା। ଯଦି ରେଜିଷ୍ଟ୍ରେସନ ଥିଲା ବି ସୁଦ୍ଧା ଲଗ୍ଇନ୍ କରିକି ଦେଖିଦେବ। ଏଠି ସବୁ ବହୁତ ପ୍ରକାର, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ଆଉ ମୁଁ ଆପଣଙ୍କୁ କଥା ଦେଲି ଯେ ସ୍ପେସିଆଲି ମୁଁ ଯେହେତୁ ଡିଫେନ୍ସ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରୁଛି, ଏବେ ଗୋଟେ ଦୁଇଟା ତିନିଟା ଲେଖା ଯେଉଁ ପୋଷ୍ଟ ବାହାରିଛି ତାକୁ ମୁଁ ପୋଷ୍ଟ କରିବିନି, କିନ୍ତୁ ଯେଉଁଟା ଅଧିକା ଅଧିକା ପୋଷ୍ଟ ଅଛି, ଓକେ। ତ ନେଭିରେ ମଧ୍ୟ ଏଠି ଗୋଟେ ଦେଖନ୍ତୁ କେମିକାଲ ଆସିଷ୍ଟାଣ୍ଟ, ଏଠି ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରେ 92ଟା ପୋଷ୍ଟ ଅଛି। ତ ଆମର ନେଭି, ଆମର ଆର୍ମି ଏବଂ ଏହା ସହିତ ଆମର ଏଠି ଫାୟାରମ୍ୟାନ୍ ପୋଷ୍ଟ ଅଛି, ଦିଲ୍ଲୀ ପୋଲିସ ପୋଷ୍ଟ ଅଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସର ପୋଷ୍ଟ ଅଛି, ଯେଉଁଟା 40, 50, 60ରୁ ଅଧିକ ଅଧିକ। ମୁଁ ସେଇ ରିଲେଟେଡ୍ରେ ଗୋଟେ ଗୋଟେ କରିକି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଆଉ ଆପଣମାନେ ଫର୍ମ କେତେଟା ପକାଇ ପାରିବେ? ଫର୍ମ ହେଲା ଯଦି ଦଶମ ଶ୍ରେଣୀ ଲେବୁଲରେ ଆପଣ ଭାବିଛନ୍ତି ଫର୍ମ ପକାଇବେ, ଯଦି ଦଶମ ଶ୍ରେଣୀରେ ପକାଉଛନ୍ତି କେବଳ ଗୋଟିଏ, ହେଲା। ଯେତେ ପୋଷ୍ଟ ଅଛି 271 ଭିତରେ, ତ ଦଶମ ଶ୍ରେଣୀ ଲେବୁଲରେ କେବଳ ଗୋଟିଏ ଫର୍ମ ପକାଇ ପାରିବେ। +2 ଲେବୁଲରେ ସେମିତି ଗୋଟିଏ ଫର୍ମ ପକାଇ ପାରିବେ, +2 ଲେବୁଲରେ ଯେତେ ଅଛି। +3 ଲେବୁଲରେ ମଧ୍ୟ ସେମିତି ଗୋଟିଏ ପୋଷ୍ଟ ଫର୍ମ ପକାଇ ପାରିବେ। ତେବେ 271 ପ୍ରକାର ଫର୍ମରୁ ଆପଣ ଗୋଟିଏ ଗୋଟିଏ ପ୍ରକାର ଫର୍ମକୁ ପକାଇ ପାରିବେ। ସେଥିପାଇଁ ଆପଣ ଭାବିବା ଦରକାର, ଚିନ୍ତିବା ଦରକାର, ତାକୁ ଚେକ୍ କରିବା ଦରକାର, ତାପରେ ଯାଇ ଫର୍ମ ପକାଇବା ଦରକାର। ଏବଂ ଅଧିକ ପୋଷ୍ଟ ଏଠି ସବୁ ଦେଖନ୍ତୁ, ମିନିଷ୍ଟରୀ ଅଫ୍ ଡିଫେନ୍ସ ପୋଷ୍ଟ ଅଛି। ମିନିଷ୍ଟରୀ ଅଫ୍ ଡିଫେନ୍ସ ମାନେ ଆମର ସବୁ ଡିଫେନ୍ସର ପୋଷ୍ଟ, ଓକେ। ତେବେ ସେଇ ସବୁ ପୋଷ୍ଟରେ କୋଉ କୋଉଠି କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଯୋଉଟା ସବୁ ଅଛି ଅଧିକ ଅଧିକ ପୋଷ୍ଟ, ମୁଁ ତାକୁ ଆପଣଙ୍କୁ ଶୋ କରିବି, ତା ରିଲେଟେଡ୍ ସ୍ପେଶିଆଲ ଭିଡ଼ିଓ ପୋଷ୍ଟ କରିବି, ଓକେ। ଏବଂ ଆପଣ ଦେଖିପାରିବେ ଯେ ବହୁତ ପ୍ରକାରର ପୋଷ୍ଟ ଅଛି ଏଠି। ଫାୟାରମ୍ୟାନ୍ ଅଛି, କ୍ଲର୍କ ଅଛି ଏବଂ ଏଠି ଦିଲ୍ଲୀ ପୋଲିସ ଅଛି, କନେଷ୍ଟବଳ ଅଛି, ହେଡ୍ କନେଷ୍ଟବଳ ଅଛି। ଏଠି ଦେଖନ୍ତୁ ଗୋଟେ ନେଭାଲର ଫାୟାରମ୍ୟାନ୍ ପୋଷ୍ଟ, କେତେଟା ପୋଷ୍ଟ? 22ଟା ପୋଷ୍ଟ। ଏବଂ ନେଭାଲର ଏଠି ଗୋଟେ ଲାସ୍କର ପୋଷ୍ଟ, କେତେଟା ପୋଷ୍ଟ? ମାନେ 142ଟା ପୋଷ୍ଟ। କେତେ ମାଗିଛି ନା ମେଟ୍ରିକ୍ ମାଗିଛି। ଏଇ ମେଟ୍ରିକଟା ଆପଣ ସେଠି ଯାଇକି ଚେକ୍ କରିଦେବେ। ଯେଉଁ ରିଜନ୍ ହେଇଥାଉ ଆପଣ ପକାଇ ପାରିବେ ଫର୍ମ ଆଉ ଏକ୍ଜାମ୍ ଘର ପାଖରେ ବସିକି ଦେବେ। ଘର ପାଖରେ କ'ଣ ନା ଆପଣ ନିଜ ପାଖ, ଆମର ଯେଉଁ ବାଲେଶ୍ୱର ପିଲା, ଭଦ୍ରକ ପିଲା, ସେ ବାଲେଶ୍ୱର ଦେବେ। ଆଉ ଏଠି ତ ସାତଟା ଡିପାର୍ଟମେଣ୍ଟ, ସାତଟା ଏକ୍ଜାମ୍ ସେଣ୍ଟର ଅଛି ନା, ରାଉରକେଲା, ସମ୍ବଲପୁର, ସବୁ ପ୍ରକାର ଆମ ଓଡ଼ିଶାର ସାତଟା ଏକ୍ଜାମ୍ ସେଣ୍ଟର ଅଛି, ଆପଣ ସେଠି ଦେଇପାରିବେ, ଓକେ। ତ ବିଭିନ୍ନ ପ୍ରକାର ଅଛି। ଆପଣ ଏଠି ୟା ପରେ ଦେଖିବେ ସବୁ ଦିଲ୍ଲୀ ପୋଲିସରେ ଆସିବ। ଦିଲ୍ଲୀ ପୋଲିସ, ଏସବୁ ଦିଲ୍ଲୀ ପୋଲିସ ଦେଖନ୍ତୁ, ଏଠି ସବୁ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସରେ ସବ୍ ଇନ୍ସପେକ୍ଟର, ଦିଲ୍ଲୀ ପୋଲିସରେ ଇନ୍ସପେକ୍ଟର, ଦିଲ୍ଲୀ ପୋଲିସରେ କନେଷ୍ଟବଳ, ହେଡ୍ କନେଷ୍ଟବଳ ସବୁ ଅଛି ଏଠିକାର ପୋଷ୍ଟ। କିନ୍ତୁ ଏସବୁ ବିଭିନ୍ନ ପ୍ରକାର, ଏସବୁ ଅଲଗା ଅଲଗା କ୍ୟାଟେଗୋରୀରେ ପୋଷ୍ଟ ଏବଂ ସେଇ କ୍ୱାଲିଫିକେସନ୍ ଯଦି ଆପଣଙ୍କର ହେଉଥିବ, ପ୍ରାୟତଃ ସମସ୍ତଙ୍କର। ଏଠି ଗୋଟେ ଫଟୋଗ୍ରାଫର, ଗୋଟେ ଫଟୋ ବାଲା ବି ତାର ସେ ବି ଫଟୋଗ୍ରାଫର ପାଇଁ ପକେଇ ପାରିବ। ଦିଲ୍ଲୀ ପୋଲିସରେ +2 ପଢ଼ିଥିବ, ତାର କ'ଣ କୋର୍ସ କରିଥିବା ଦରକାର ସେଇଟା ସେଠି ଯେମିତି ମୁଁ ଚେକ୍ କରିଦେଲି ସେମିତି ଚେକ୍ କରିଦେବ, ଓକେ। ତ ଏଠି ମେଟ୍ରିକ୍ ସିନା କ୍ୱାଲିଫିକେସନ୍ ମାଗିଛି, ମେଟ୍ରିକ୍ ସହିତ ଯୋଉଟା ଏଇଟା ଗୋଟେ ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିସିଆନ ତାର ବି କ୍ୱାଲିଫିକେସନ୍ ଥିବା ଦରକାର। କନେଷ୍ଟବଳ ଲାସ୍କର, ତାର ଗୋଟେ କ୍ୱାଲିଫିକେସନ୍ ଥିବା ଦରକାର। ହେଡ୍ କନେଷ୍ଟବଳ କମ୍ୟୁନିକେସନରେ ତାର ଗୋଟେ କ୍ୱାଲିଫିକେସନ୍ ଅଛି। ତେବେ ସବୁ ପ୍ରକାରର ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟରେ ଏଠି ଅଛି। ଏବଂ ଆଉ ଗୋଟେ ପ୍ରକାର ଆପଣ ଏଠି ଦେଖିପାରୁଥିବେ ଯେ ଆର୍ମି ପାଇଁ ମଧ୍ୟ ବି ଏଠି ଅଛି, ମୁଁ ବି ସେଇଟା ବି ପୋଷ୍ଟ କରେଇବି, ଓକେ। ତେବେ A to Z ଆପଣ ଯେତେ ସବୁ ଚାକିରି ବିଷୟରେ କହିଲି, ଆପଣ ଫର୍ମ ପକାଇବା ଆରମ୍ଭ କରନ୍ତୁ ଏବଂ ତାକୁ ଭାବିଚିନ୍ତିକି ଦେଖନ୍ତୁ। ଅକ୍ଟୋବର 25 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଓକେ। ତେବେ ଫର୍ମ ଆପଣ ପକାଇ ପାରିବେ, okay. X-ray, medical department, other ସାରା ଡିପାର୍ଟମେଣ୍ଟ ଆପଣ ଦେଖିବେ, ଗୋଟେ ଦୁଇଟା ତିନିଟାକୁ ଫର୍ମ ପକେଇବେନି। ଆଉ ଯେଉଁଗୁଡ଼ାକ ଅଛି ଆମର 50, 100, ଓକେ, ଉପରକୁ ଅଛି, କେଉଁଠି 30, 50 ଅଛି। ତେବେ ଏଠି କହି ହେଉନାହିଁ, କାହିଁକିନା ଚାନ୍ସ 271 ପ୍ରକାର ପିଲା କ'ଣ ଗୋଟେ ପିଲା ତ ତିନିଟା ଫର୍ମ ପକେଇ ପାରିବ ନା। ତେବେ ସେ କେଉଁଠି କିଏ କେଉଁଠି ଗୋଟେ ପୋଷ୍ଟ ପାଇଁ କି ଦରକାର ପଡ଼ିଲେ କିଏ ବି ପକେଇ ପାରି ନ ପାରନ୍ତି। ତ ଗୋଟେ ଗୋଟେ ପୋଷ୍ଟ ବି ବେଳେବେଳେ ରହିଯାଏ ବି ସୁଦ୍ଧା ପକାନ୍ତିନି ପିଲା, କାହିଁକିନା ସମସ୍ତେ ଅଧିକ ପୋଷ୍ଟ ପକାନ୍ତି ନା। ତ ସେଇ ହିସାବରେ ଆପଣ ଫର୍ମ ପକେଇବେ, ଓକେ। ଆଉ ମୁଁ ଏଠି ସ୍ପେସିଆଲି ଆମର ଯୋଉଟା ଏଇଟା ଗୋଟେ ନେଭାଲ ପୋଷ୍ଟ, ନେଭି, ଏୟାର, ଆମର ଆର୍ମି ଏବଂ ତା ସହିତ ଫାୟାରମ୍ୟାନ୍ ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସବୁ ପୋଷ୍ଟ ଯେତେ ସବୁ ଅଛି ଅଧିକା ଅଧିକା। ମୁଁ ଗୋଟେ ଦୁଇଟା ଲେଖା ପାଞ୍ଚଟା ଲେଖା ପୋଷ୍ଟ ଫର୍ମ ପକେଇବିନି, ଓକେ, ଭିଡ଼ିଓ କରିବିନି। କିନ୍ତୁ ଯୋଉଟା ଅଧିକ ଅଛି ସ୍ପେସିଆଲି କହିଦେବି, ଆଉ କେମିତି କୋଉଟା ଆପ୍ଲାଏ କରିବା ଦରକାର, ମେଟ୍ରିକ୍ ବାଲା କୋଉଟା, +2 ବାଲା କୋଉଟା, +3 ବାଲା, ତାକୁ କହିଦେବି, ଆବେଦନ କରିବ, ଓକେ। ଏବେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝି ସାରିଥିବେ ଯେଉଁ ସିଲେକ୍ସନ ପୋଷ୍ଟ। ଆଉ ଏଇ ସିଲେକ୍ସନ ପୋଷ୍ଟଟି ପ୍ରତ୍ୟେକ ବର୍ଷ ବାହାରିଥାଏ ଏବଂ ପ୍ରତ୍ୟେକ ବର୍ଷ ଏକୁ ଆପଣ ଏକ୍ଜାମ ଦେଇକି ମଧ୍ୟ ପାସ୍ କରିପାରିବେ ଏବଂ ଚାକିରି କରିପାରିବେ, ଓକେ। ତେବେ ସବୁ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିବେ ଏବଂ ଯେଉଁମାନେ ବି ଆପଣ ମୋବାଇଲରେ ମଧ୍ୟ ଫର୍ମ ପକାପକି କରିପାରିବେ, ଓକେ। ଏବଂ ଫର୍ମ ଆପଣ ଆବେଦନ କରିବେ କେମିତି, ୟା ପରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। +2, +3, ମେଟ୍ରିକ୍, ବିଭିନ୍ନ ପ୍ରକାର ଯେକୌଣସି ଯାହାର କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କ ପାଇଁ ଏଠି ପୋଷ୍ଟ ଅଛି, ଓକେ। ଆଉ ଏଇ PDF ଫାଇଲଟା PDF ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ିଦେବି। ଏଠି 27,100 ବି ପିଲା ହେଇଗଲେଣି। ଏଠି ଏଫ୍ ଏମ୍ ମନୋଜ ଏଇଟା ଷ୍ଟୋର ରୁମ୍ ଭଳିଆ କହିଲେ ବି ଚଳିବ, କାହିଁକିନା ମୁଁ ଯେଉଁ ସବୁ ରିସର୍ଚ୍ଚ କରିଥାଏ ଆଉ ଏଇଠି ହିଁ ତାର PDF file ମୁଁ ଆଉ ଡିଲିଟ୍ କରେ ନାହିଁ, ଏଇଠି ହିଁ ଛାଡ଼ି ଦେଇଥାଏ। ବହୁତ ସାରା ୟୁଟ୍ୟୁବର ମଧ୍ୟ ଏଇଠୁ ହିଁ ଦେଖନ୍ତି, କାହିଁକି ନା ସେମାନେ ଦେଖିକି ଏଇଠୁ ମୁଁ ଆଉ ଡିଲିଟ୍ କରିଥାନ୍ତି, ମୁଁ ଏଇଠି ପୋଷ୍ଟ କରିଦେଲି। ଆପଣମାନେ ଯେମିତି କୋଉଠି ବି କଷ୍ଟ ନ କରିବା ପାଇଁ ପଡ଼େ, ଏଠି ଆପଣ ତାକୁ ଡାଉନଲୋଡ୍ କରିକି ନିଜେ ବି ପାଇପାରିବେ, ନୋଟିସ୍ ପାଇପାରିବେ କେଉଁ ଚାକିରି କ'ଣ ବାହାରିଲା। ଓକେ, ତା ସହିତ ଏଠି ଆପଣ ମୋତେ ମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଏଠି ସବୁ PDF file ଛାଡ଼ି ଦେଉଛି, କାହିଁକିନା ଇନଷ୍ଟାଗ୍ରାମରେ ମୁଁ ଚାହୁଁଛି ଯେ ସବୁଠି ହିଁ ପିଲା ଜାଣିପାରନ୍ତୁ ଆଉ ସବୁଠି ହିଁ ପିଲାମାନେ ଇନଫର୍ମେସନ୍ ପାଆନ୍ତୁ ଜବ୍ ରିଲେଟେଡ଼୍ରେ। ଓକେ, ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ସହିତ ସମସ୍ତେ ସେୟାର କରିଦେବ। ସମସ୍ତେ ଜାଣ ଆଉ ସମସ୍ତେ ଯେ ଫର୍ମ ଦିଅ। ଚାକିରି ହେବା ନ ହେବା ବଡ଼ କଥା ନୁହଁ, କିନ୍ତୁ ଆପଣମାନେ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ସାଲେରୀ ଆପଣଙ୍କର ଏଠିରେ ଲେଭେଲ୍ ଅନୁସାରେ ଅଛି, ଯେଉଁଟାକି ଆପଣଙ୍କର ମିନିମମ୍ 50,000 ପରେ ଷ୍ଟାର୍ଟିଂ ହେବ ସାଲେରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଏକ୍ଜାମ୍ ସମସ୍ତେ ଦେବ, ହେଲା। ରହୁଛି,